ଆଜ୍ଞା, କୁହନ୍ତୁ ଆଜ୍ଞା।
ମୁଁ ଜ୍ଞାନରଞ୍ଜନ ପଣ୍ଡା, କଟକ ଜିଲ୍ଲା 13 ନମ୍ବର ଜୋନ୍ ଟାଙ୍ଗୀ ଚୌଦ୍ୱାର ବ୍ଲକର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟି ତରଫରୁ। ଏବଂ ମୁଁ ଆଜି ଆପଣମାନଙ୍କୁ ଏବଂ ଆମର ସବୁ କାର୍ଯ୍ୟକର୍ତ୍ତା ବନ୍ଧୁ, ସମସ୍ତ ଅଞ୍ଚଳବାସୀଙ୍କୁ ଗୋଟିଏ ବାର୍ତ୍ତା ଦେବାକୁ ଚାହିଁବି ଯେ ପ୍ରତି 5 ବର୍ଷରେ ଥରେ ସୁଯୋଗ ମିଳେ ନିଜ ଅଞ୍ଚଳକୁ ବିକାଶ ପଥରେ ଆଗେଇ ନେବା ପାଇଁ, ନିଜ ଅଞ୍ଚଳର ଉନ୍ନତି ପାଇଁ। ସମସ୍ତଙ୍କୁ ଅନୁରୋଧ ରହିବ ଯେ ଆପଣମାନେ ଉଚିତ ଲୋକକୁ, ଗୋଟେ ଶିକ୍ଷିତ ଲୋକକୁ ଚୟନ କରନ୍ତୁ, ଯିଏକି ଆପଣଙ୍କ ସାଥିରେ ସୁଖରେ ଦୁଃଖରେ ପ୍ରତି ମୁହୂର୍ତ୍ତରେ ଠିଆ ହେଇପାରିବ। ଆପଣମାନେ ଦେଖିଥିବେ, ବିଗତ ଦିନରେ ଆମର ଏଇ 13 ନମ୍ବର ଜୋନ୍ରେ ଯେଉଁମାନେ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ଆପଣମାନେ ଜନସାଧାରଣମାନେ ତାଙ୍କୁ ଜୟଯୁକ୍ତ କରାଇଥିଲେ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ସେ ପ୍ରାର୍ଥୀକି ଆଉ ଦେଖିବାକୁ ପାଇନାହାନ୍ତି। କେବଳ 10-15 ଦିନ, 20 ଦିନ ଯେଉଁ ନିର୍ବାଚନୀ ମାହୋଲ, ନିର୍ବାଚନୀ ଯେଉଁ ସଭା ହୁଏ, ରାଲି ହୁଏ, ସେଇ ତାକୁ ଛାଡ଼ିଦେଲେ ନିର୍ବାଚନ ପରେ ସେମାନେ ଦେଖିବାକୁ ପାଇନାହାନ୍ତି। ଏବଂ ଜିଲ୍ଲା ପରିଷଦର କାର୍ଯ୍ୟ କ'ଣ, ଅଞ୍ଚଳ ପ୍ରତି, ଲୋକମାନଙ୍କ ପ୍ରତି ତାର କାର୍ଯ୍ୟ କ'ଣ, ଆଜି ପର୍ଯ୍ୟନ୍ତ ଆମର ଅଞ୍ଚଳବାସୀ ବିଗତ 20-25 ବର୍ଷ ଧରିକି ଜାଣିପାରିନାହାନ୍ତି। ମୁଁ ଆଜି ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଅଞ୍ଚଳବାସୀଙ୍କୁ, ଆମ ଜନସାଧାରଣଙ୍କୁ, ଆମ ଶୁଭେଚ୍ଛୁମାନଙ୍କୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବାକୁ ଚାହିଁବି, ଆପଣମାନେ 20-25 ବର୍ଷ ଅନ୍ୟ ଲୋକଙ୍କୁ ସୁଯୋଗ ଦେଲେ, ଅନ୍ୟ ଦଳର ଲୋକଙ୍କୁ ସୁଯୋଗ ଦେଲେ, କିନ୍ତୁ ମୁଁ ହାତ ଯୋଡ଼ି ବିନମ୍ର ଅନୁରୋଧ କରିବାକୁ ଚାହିଁବି, ଆପଣ ମାତ୍ର ଥରୁଟିଏ ପାଇଁ ଆମକୁ ଆଶୀର୍ବାଦ କରନ୍ତୁ, ପଦ୍ମ ଫୁଲରେ ଭୋଟ ଦିଅନ୍ତୁ।
ଆପଣଙ୍କର ଜୋନ୍ର କୋଉ କୋଉ ପଞ୍ଚାୟତ ଯାଉଛି?
ଆମ ଜୋନ୍ରେ ଆସୁଛି ଛଅ ଗୋଟି ପଞ୍ଚାୟତ, ଆପଣଙ୍କର ନପଙ୍ଗ, ହରିୟନ୍ତା, ଭଟିମୁଣ୍ଡା, ଜରିପଡ଼ା, ଗୋବିନ୍ଦପୁର ଏବଂ ମାଗୁରା। ଛଅ ଗୋଟି ପଞ୍ଚାୟତକୁ ନେଇକି ଆମର ଜିଲ୍ଲା ପରିଷଦ ଜୋନ୍ ଗଠିତ।